ସବୁ ଟିଫିନ ଫିନିଶ କରିଦେବୁ। ଓକେ ବେଟା। କିଏ ସ୍କୁଲ ଯିବ? ସ୍କୁଲ କିଏ ଯିବ ଇହାଦେ? ସିଦ୍ଧି ଯିବା? ସିଦ୍ଧି ସ୍କୁଲ ଯିବା? ହଁ। ତୋର ବୁକ୍ସ ମାନେ ଗୋଟେ ନ ଅଛି ଯେ ଧନ? ୱାନ୍ଟା ବୁକ୍ସ ଅଛି ଯେ। ବୁକ୍ସ ନ ଅଛି ଆମର। EVS book ନା ମ୍ୟାମ୍ ନେଇଥିଲି। ଗୋଟେ ଅଛି। ସବୁ ମିର୍ଚା ମାନକେ କିନି ଏନ୍ତା ଢେଟି ଛିଡ଼େଇ କରି ରଖିଦେଲେ ବେଶୀ ଦିନ ଟିକେ ଯାଏସି କହେସନ୍। ଢେଟି ସାଙ୍ଗେ ରଖିଲେ ଟିକେ ଜଲ୍ଦି କୁହି ଯାଏସି, ଖରାପ ହେଇଯାଏସି। ତ ଆମେ ଢେଟି ଛିଡ଼େଇ କରି ସବୁ ଡବା ଗୁଟେରେ ଭରି କରିକିନି ଫ୍ରିଜରେ ରଖିଦେଲେ ବଢ଼ିଆ ହେସି, ବେଶୀ ଦିନ ଖରାପ ନାଇଁ ହୁଏ। ଦେଖୁନ୍, ଆମର୍ ଗଜା ମୁଗ ଖାବାର୍ ଲାଗି ରେଡ଼ି କରୁଛୁଁ। କାକେର୍, ପିଆଜ, ଟମାଟୋ, ଧନିଆ ପତର୍ ଆଉ କଞ୍ଚା ମିର୍ଚା ଦେଇକରି ଏଇଟା କାଟି କରି। ତ ଏନେ ଗାଜର ଟିକେ ଦେମା କେଁ ହୋ? ଆଜି ଗାଜର ମନେ ଲାଗ୍ବାର ଆଜ୍ଞା କି। ଚାଲୁନ୍, ହେତ୍କି ଦେଇକରି ହେଲେ ଖାଏମା। ଲେମ୍ବୁ ଟିକେ ବାହାର କରମି। ଏଲୋ ଲେମ୍ବୁ।
ଚଟନି।
ପଜେଇଦେମା ଟିକେ। ଛୁଆମାନେ ଦୁଇଟା ସ୍କୁଲ ଗଲେ, ଏବେ ଆମର୍ ଖାନା ପିନା ଟିକେ ରେଡ଼ି କରୁଛୁଁ। ହଁ, ଟିଫିନ୍ ବନେଇଦେମି ହୋ।
ଗଜା ମୁଗ ଆରୁ ଦେଖୁନ୍, ଏଇଟା ହେଉଛି ମୋର୍ ରନ୍ଧା ଘର। ମୋର୍ ସବୁ ଡବା ମାନେ ଇନ ସେଟିଂ କରି କରି ରଖିଦେଇଛେଁ। ଆଲମାରି ଅଛି। ଏଟା ମୋର୍ କପ୍ ମାନଙ୍କର ଏରିଆ ଏ। ଏଟା ଆମର ଏକ୍ୱାଗାର୍ଡ କର୍ଣ୍ଣର, ତଲେ ବେସିନ୍ ଅଛି। ଏଟା ଗୋଟେ ଝରକା ଗୋଟେ ଅଛି ଯେ ବାହାରେ ଏଇଟା ଯିବାର ଗଲି ଅଛି, ବାରଣ୍ଡା ନାଇଁ ନ ବୋଲେ ଖୋଲବାର୍ ଲାଗି ଇଚ୍ଛା ନାଇଁ ଲାଗେ। କମ୍ ହୁଏ। ସବୁ ଦେଇଦିଅ ଏନ। ନବ ନାଇଁ ନ। ଏଇଟା 2 ନମ୍ବର ଡବାରେ ଅଛି ଏଟା। ଦିହନ ହୋ। କେନ ପଡ଼ଲା ଯେ ଚାବି ଦେଲେ ପିତା ଲାଗି ଯାସି। କାଲା ନମକ